ନମସ୍କାର, ଆଜିର ଏ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ଆଲୋଚନା କରିବା ବିଦଗ୍ଧ ଚିନ୍ତାମଣି କାବ୍ୟର 42ତମ ଛାନ୍ଦରେ ଥିବା 31 ପଦ ପାଖରୁ। 31 ପଦରେ କବି ପ୍ରୀତି ସମ୍ପର୍କରେ ଯାହା ପୂର୍ବରୁ ଆମେ 30 ପଦ ପର୍ଯ୍ୟନ୍ତ ଆଲୋଚନା କରିଥିଲେ, ତନ୍ମଧ୍ୟରେ 31 ପଦରେ କୁହାଯାଉଛି, ବିଯୋଗେ ସୁଧାଭାନୁ ଚିତ୍ରଭାନୁ ଆନନ୍ଦ ସିନ୍ଧୁ ତନୁ କରେ ତନୁ, ଆଶା ନିଶା ଯଶା ଦେହ ବଢ଼ଇ ହୃଦ କୁମୁଦ ପ୍ରମୋଦ ହରଇ, ଜୀବ ତାପ ଜାତ ହେ ଧୀର ଚକୋର ବହୁତ ଦୁଃଖିତ। ଏଠି ଏହା ପୂର୍ବରୁ ଆମେ ପ୍ରୀତିର ଲକ୍ଷଣ କଥା ପଢ଼ୁଥିଲେ ଯେ କିଭଳି ଭାବରେ ପ୍ରୀତି ଉତ୍ପନ୍ନ ହେବା କ୍ଷଣି ଅଙ୍ଗଭଙ୍ଗୀ, କଟାକ୍ଷ, ନାୟକ ନାୟିକାଙ୍କ ମଧ୍ୟରେ ପରସ୍ପର ପ୍ରତି ଆକର୍ଷଣ, ଏସବୁ ସମ୍ପର୍କରେ ଆମେ ପୂର୍ବ ପଦମାନଙ୍କରେ ଆଲୋଚନା କରିଥିଲେ। ବର୍ତ୍ତମାନ ଏଠି କୁହାଯାଉଛି ଯେ ବିଯୋଗେ ସୁଧାଭାନୁ ଚିତ୍ରଭାନୁ, ଯେହେତୁ ସଂଯୋଗ ସମୟରେ ଖୁବ୍ ଆନନ୍ଦ ପ୍ରଦାୟକ ହୋଇଥାଏ ପ୍ରୀତି, କିନ୍ତୁ ଯେତେବେଳେ ବିଯୋଗ ହୁଏ, ଉଭୟ ନାୟକ ଓ ନାୟିକାଙ୍କ ମଧ୍ୟରେ ଯେତେବେଳେ ବିଚ୍ଛେଦ କଥା ଆସେ, ସେତେବେଳେ କୁହାଯାଉଛି କି ବିଯୋଗେ ସୁଧାଭାନୁ ଚିତ୍ରଭାନୁ, ଅର୍ଥାତ୍ ବିଯୋଗ ସମୟରେ ସୁଧାଭାନୁ ଅମୃତ ପ୍ରଦାନ କରୁଥିବା ଚନ୍ଦ୍ର ବା ଶୀତଳ କିରଣ ପ୍ରଦାନ କରୁଥିବା ଚନ୍ଦ୍ର ସତେ କି ଚିତ୍ରଭାନୁ ସୂର୍ଯ୍ୟ ବା ଅଗ୍ନି ସଦୃଶ, ତାହା ଖୁବ୍ ଅସହ୍ୟ ଯନ୍ତ୍ରଣାକୁ ହିଁ ପ୍ରଦାନ କରିଥାଏ, ଯାହାକୁ କୁହାଯାଉଛି ଆନନ୍ଦ ସିନ୍ଧୁ ତନୁ କରେ ତନୁ। ଆନନ୍ଦ ରୂପକ ସିନ୍ଧୁ ବା ସାଗରକୁ ଏହା ଶୁଖାଇ ଦେଇଥାଏ ବା ଏଥିରେ ଥିବା ଜଳକୁ ସମ୍ପୂର୍ଣ୍ଣ ଭାବରେ ଶୁଖାଇ ଏହାର ଶରୀର ବା ଏହାର ତନୁକୁ କ୍ଷୀଣ କଲା ଭଳି ଯେତେବେଳେ ନାୟକ ନାୟିକାଙ୍କ ମଧ୍ୟରେ ବିଚ୍ଛେଦ ସଂଗଠିତ ହୁଏ, ସେତେବେଳେ ଆନନ୍ଦ ରୂପକ ଯେଉଁ ସିନ୍ଧୁଟି ଉଛୁଳିଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଶୁଖିଯାଇ ବା ଏଇ ଯନ୍ତ୍ରଣା ଦ୍ୱାରା ତାହା ଜର୍ଜରିତ ହୋଇ ସେଇ ସାଗରର ତନୁ ବା ସେଇ ଆନନ୍ଦ ରୂପକ ସାଗରର ତନୁ କ୍ଷୀଣରୁ କ୍ଷୀଣ ହୋଇଯାଏ ବୋଲି କୁହାଯାଉଛି। ଆଶା ନିଶା ଯଶା ଦେହ ବଢ଼ଇ, ସତେ କି ଏଠି ନିଶା କହିଲେ ରାତ୍ରି, ରାତ୍ରି ନାୟିକା ରୂପକ ରାତ୍ରି, ଯିଏକି ଯେତେ ସବୁ ଆଶା ରଖିଥାଏ ତାହା ଯଶା ଦେହ ବହଇ, ଅର୍ଥାତ୍ ସବୁ ଆଶା ଗୁଡ଼ିକ ନିରାଶାରେ ପରିଣତ ହୋଇଯାଏ। ହୃଦ କୁମୁଦ ପ୍ରମୋଦ ହରଇ, ହୃଦ ରୂପକ କଇଁ ଫୁଲ ବା ହୃଦ ରୂପକ କୁମୁଦ ତାହା ତାର ପ୍ରମୋଦ ବା ତାର ଆନନ୍ଦକୁ ସେ ହରାଇଥାଏ। ଜୀବ ତାପ ଜାତ ହେ ଧୀର ଚକୋର ବହୁତ ଦୁଃଖିତ, ଏହା ଜୀବ ପାଇଁ ବା ପ୍ରେମିକ ପ୍ରେମିକାଙ୍କ ପାଇଁ ଅସହ୍ୟ ଯନ୍ତ୍ରଣା ପ୍ରଦାନ କରିଥାଏ, ଯାହାକୁ କୁହାଯାଉଛି ଯେ ଧୈର୍ଯ୍ୟ ରୂପକ ଚକୋର ସେତେବେଳେ ବହୁତ କଷ୍ଟ ପାଇଥାଏ ବା ହୃଦୟରେ ଥିବା ଧୈର୍ଯ୍ୟକୁ ଧାରଣ କରିବା ମଧ୍ୟ ଅସହ୍ୟ ହୋଇଯାଏ। ସୁଖ ଦୁଃଖ ବିଷାମୃତ ପରାଏ, ସୁଖ ଏବଂ ଦୁଃଖ ଏହି ସମୟରେ ବିଷ ଆଉ ଅମୃତ ଭଳି ମନେ ହୋଇଥାଏ। ଏ ଦୁଇ ସ୍ୱଭାବ ତାର ଉଦୟ, ସେହି ସମୟରେ ଏ ଦୁଇଟି ସ୍ୱଭାବ ହିଁ ଉଦୟ ହୋଇଥାଏ, ଅର୍ଥାତ୍ କେତେବେଳେ ମନ ସୁଖ ଥାଏ, ପୁଣି କେତେବେଳେ ସେଇ ସୁଖ ଭିତରେ ବି ପୁଣି ମନ ଦୁଃଖ ହୋଇଯାଏ। ହୀରା ସମାନ ହୃଦ ହୋଇଥିବ, ହୀରା ସମାନ ହୃଦ ଯେତେ କଠିନ ହୋଇଥିଲେ ମଧ୍ୟ ପ୍ରୀତି ଛୁଇଁଲେ କି ଫାଟି ନଯିବ। ଯେତେବେଳେ ସେଇ ହୃଦୟରେ ପ୍ରୀତି ସଞ୍ଚାର ହୁଏ, ତାହା ଯେତେ କଠିନ ହୋଇଥିଲେ ମଧ୍ୟ ତାହା ନ ଫାଟିକି ରହିପାରିବ ନାହିଁ। ବଜ୍ର ହେଲେ ଦେହ ହେ କୃଶାନୁ ପରି କରିଦେବ ଦାହ, ବଜ୍ର ପରି ଥିଲେ ମଧ୍ୟ, ଯେତେ ଦୃଢ଼ ଥିଲେ ମଧ୍ୟ ଏ ପ୍ରୀତି ସତେ କି ଅଗ୍ନି ସଦୃଶ, ନିଆଁ ସଦୃଶ ତାହାକୁ ଜାଳି ପୋଡ଼ି ଧ୍ୱଂସ କରିଦେଇଥାଏ। ଅର୍ଥାତ୍ ପ୍ରୀତି ସଞ୍ଚାର ହେବା କ୍ଷଣି ଯେତେ ଦୃଢ଼ ବା ଯେତେ ନିଷ୍ଠୁର ମନୋଭାବର ବ୍ୟକ୍ତି ବିଶେଷ ହୁଅନ୍ତୁ ନା କାହିଁକି, ସେମାନଙ୍କର ହୃଦୟରେ ଏ ପ୍ରୀତି ରୂପକ ଯେଉଁ ତରଳତା, ତାହା ସରଳତା ତାହା ସୃଷ୍ଟି ହୋଇଥାଏ। ସଂଯୋଗ ସୁଖ ତ କଳି ନୁହଁ, ବ୍ରହ୍ମା ଇନ୍ଦ୍ରପଦ ପଦକେ ଥାଇ, ପଦ ପଦକ ବିନ୍ୟାସୁ କତିକି, ବଡ଼ ବୋଲିବା ତହୁଁ ମୁକତିକି, କୋଳ କଲାକ୍ଷଣି ହେ ଆନନ୍ଦେ ଆହ୍ଲାଦ ମିଶିଲା ମଣି। ଏଠି ସଂଯୋଗ ସମୟ କଥା କୁହାଯାଉଛି, ଯେତେବେଳେ ନାୟକ ନାୟିକାଙ୍କ ମଧ୍ୟରେ ପ୍ରୀତିଟା ପୂର୍ଣ୍ଣ ରୂପ ବା ପରିପକ୍ୱ ଲାଭ କରି ଯେତେବେଳେ ରତିରେ ପରିଣତ ହୁଏ, ସେତେବେଳେ କୁହାଯାଉଛି ସତେ କି ସଂଯୋଗ ସୁଖ, ଅର୍ଥାତ୍ ଯେତେବେଳେ ପରସ୍ପର ନାୟକ ନାୟିକା ପାଖରେ ଥାନ୍ତି, ସେମାନଙ୍କର ସଂଯୋଗ ଜନିତ ଯେଉଁ ସୁଖ ତାହାକୁ ଆମେ କଳନା କରିପାରିବା ନାହିଁ, ଯାହାକୁ କୁହାଯାଉଛି କି ବ୍ରହ୍ମା ଇନ୍ଦ୍ର ପଦ ପଦକେ ଥାଇ ବା ବ୍ରହ୍ମା ଇନ୍ଦ୍ର ପଦ ପଦକେ ଥାଇ, ଅର୍ଥାତ୍ ଅଳପ କଥାରେ ବି ଇନ୍ଦ୍ର ପଦର ଯେଉଁ ସୁଖ ତାହା ଲାଭ ହୋଇଥାଏ। ପଦ ପଦକ ବିନ୍ୟାସୁ କତିକି, ଖାଲି କଥାରେ ତ ଇନ୍ଦ୍ରପଦ ମିଳିଗଲା, ତାପରେ ପାଖକୁ ପାଖ ହେବା ପାଇଁ ଯେଉଁ ପଦ ସଞ୍ଚାର କରାଯାଏ ତାକୁ ବଡ଼ ବୋଲିବା ତହୁଁ ମୁକତିକି, ସେ ସୁଖଟା କୁହାଯାଉଛି ମୋକ୍ଷ ବା ମୁକ୍ତି ପାଇବା ଠାରୁ ମଧ୍ୟ ଆହୁରି ଅଧିକ ସୁଖଦାୟକ ବୋଲି ଏଠି କବି ସୂଚାଉଛନ୍ତି। କୋଳ କଲା କ୍ଷଣି ହେ, ପଦ ପାଖକୁ ପାଖ ଯିବା ତ ମୁକ୍ତି ଠାରୁ ବି ବଡ଼ ହେଇଗଲାଣି, ପୁଣି ତା ସହିତ ଯେତେବେଳେ ସଂଯୋଗରେ କୋଳାଗ୍ରତ କଥା ଆସୁଛି, ଆନନ୍ଦେ ଆହ୍ଲାଦ ମିଶିଲା ମଣି, ସତେ କି ମଣି ସଦୃଶ ଉଜ୍ଜଳ ରୂପକ ଆନନ୍ଦ ବା ଆହ୍ଲାଦ ସେଥିରୁ ସୃଷ୍ଟି ହୋଇଥାଏ ବୋଲି କୁହାଯାଉଛି। ଓଷ୍ଠ ଚୁମ୍ବିବା ବେଳେ ଯେତେ ସୁଖ, ସୁଧା ପାତ୍ରେ କି ଯୋଖି ହେଲା ମୁଖ, ମୁଖ ଦରଶନ ମହାସୁଖୀ, ବିଧୁ ସରେ କି ସ୍ନାନ କଲା ଆଖି, ଶ୍ରୁତି ମୃଦୁ ବାକ୍ୟେ ହେ ସାରସ୍ୱତ ମନ୍ତ୍ର ଠାରୁ ଅଧିକେ। ତାହେଲେ ଯେତେବେଳେ ଓଷ୍ଠ ଚୁମ୍ବିବା କଥା ଆସୁଛି, ତାର ସୁଖକୁ ଏଠି ସୁଧା ପାତ୍ରରେ କି ଯୋଖି ହେଲା ମୁଖ କଥା କୁହାଯାଉଛି, ବା ଯାହାକୁ କୁହାଯାଉଛି ଯେ ପଦେ କଥା ପଦେ କାନରେ ବାଜିବା ଗୁରୁଙ୍କ ମନ୍ତ୍ର ଠାରୁ ବା ଗୁରୁଙ୍କ ମନ୍ତ୍ର ଶୁଣିଲା ଠାରୁ ଅଧିକ ଆନନ୍ଦ ପ୍ରଦାୟକ କଥା କୁହାଯାଉଛି, ବା ଓଷ୍ଠ ଚୁମ୍ବିବା କଥା କୁହାଯାଉଛି ଯେ ଏହା ସୁଧା ପାତ୍ରଠାରେ କି ଯୋଖି ହେଲା ମୁଖ, ଓଠଟାକୁ ଏଠି ଅମୃତର ପାତ୍ର ବୋଲି କୁହାଯାଉଛି। ସତେ କି ସେ ଅମୃତ ପାଖରେ, ଅମୃତ ପାତ୍ର ପାଖରେ ମୁଖଟି ଜୁଖି ହେଲା ଭଳି ମନେ ହୁଏ। ମୁଖ ଦରଶନେ ମହାସୁଖୀ, ଉଭୟ ଉଭୟଙ୍କର ମୁଖ ଦର୍ଶନ ଯେତେବେଳେ କରନ୍ତି ସେମାନେ ଖୁବ୍ ସୁଖ ଅନୁଭବ କରନ୍ତି। ସତେ କି ବିଧୁ ସରେ କି ସ୍ନାନ କଲା ଆଖି, ବିଧୁ ରୂପକ ବା ଚନ୍ଦ୍ର ରୂପକ ସରରେ କି ସ୍ନାନ କଲା ଆଖି, ଆଖି ସ୍ନାନ କରୁଅଛି। ଶ୍ରୁତି ମୃଦୁ ବାକ୍ୟେ ହେ, ତାର ମୃଦୁ ବାକ୍ୟ ଶୁଣିବା କ୍ଷଣି ସାରସ୍ୱତ ମନ୍ତ୍ର ଠାରୁ ଅଧିକେ, ଅର୍ଥାତ୍ ଗୁରୁ ପ୍ରଦତ୍ତ ମନ୍ତ୍ର ଠାରୁ ମଧ୍ୟ ତାହା ଅଧିକ ବୋଲି ମନେ ହୁଏ। ମନକୁ ମନ ହୁଏ ମିଶାମିଶି, ବ୍ରହ୍ମେ ଜୀବ ପଶିବାର ଆଭାସୀ, ଅର୍ଥାତ୍ ପରସ୍ପର ମନ ମନ ସହିତ ମିଶିଯାଏ, ଯାହାକୁ କୁହାଯାଉଛି ସତେ କି ପରମ ବ୍ରହ୍ମ ବା ପରମାତ୍ମାଙ୍କ ସହିତ ଜୀବ ଆସି ମିଶିବା ଭଳି ବା ଜୀବାତ୍ମା ମିଶିବା ଭଳି ଉଭୟଙ୍କର ମନ ପରସ୍ପର ସହିତ ଏଭଳି ମିଶିଯାଏ ଯେ ଉଭୟଙ୍କର ମନ ବା ଉଭୟଙ୍କର ଶରୀର ଦୁଇଟି ହୋଇଥିଲେ ମଧ୍ୟ ମନ ଗୋଟିଏ ଭଳି ମନେ ହୁଏ। ପରସ୍ପରେ ଏ ଆଶ୍ରୟାଲମ୍ବ ଦ୍ରବ୍ୟ ଗୁଣ କ୍ରିୟା ତା ଉଦ୍ଦୀପନ, ଏ ପରସ୍ପର ପରସ୍ପର ମଧ୍ୟରେ ଆଶ୍ରୟ ଗ୍ରହଣ କରିଥାନ୍ତି। ଏ ଆଶ୍ରୟ ଗ୍ରହଣ କରିବା ପଛରେ ଯେଉଁ ଦ୍ରବ୍ୟ ଗୁଣ କ୍ରିୟା ଉଦ୍ଦୀପନ ଭାବରେ ଆସିଥାନ୍ତି, ଅର୍ଥାତ୍ କୌଣସି ଗୋଟେ କାର୍ଯ୍ୟକୁ ଉଦ୍ଦୀପ୍ତ କରିବା ନିମନ୍ତେ କାରଣ ସଦୃଶ ଉଦ୍ଦୀପନ ଦ୍ରବ୍ୟ ଗୁଣ ବା ଉଦ୍ଦୀପନ ବିଷୟମାନ ତାହାକୁ ହିଁ ଅଧିକ ଉଦ୍ଦୀପ୍ତ କରାଇବାରେ ସାହାଯ୍ୟ କରିଥାଏ। ଯାହାକୁ କୁହାଯାଉଛି ଯେ ଏମାନଙ୍କ ମଧ୍ୟରେ ଯେଉଁ ପରସ୍ପର ଆଶ୍ରୟାଲମ୍ବ, ଅର୍ଥାତ୍ ପରସ୍ପର ପରସ୍ପରକୁ ଯେଉଁ ଆଶ୍ରୟ କରିକି ବଞ୍ଚିବାର ଯେଉଁ ଇଚ୍ଛା ଶକ୍ତି, ଯେଉଁ ଭାବନା, ତାହା ସତେକି ଦ୍ରବ୍ୟ ଗୁଣ କ୍ରିୟାତା ଉଦ୍ଦୀପନ, ଅର୍ଥାତ୍ ଏ ସଂସାରରେ ଯାହା ଯାହା କାର୍ଯ୍ୟକଳାପ କରାଯାଏ ବା ଯେକୌଣସି କ୍ରିୟା କାର୍ଯ୍ୟ ହୁଏ, ସେଗୁଡ଼ିକ ସେମାନଙ୍କ ମନରେ ହିଁ ଉଦ୍ଦୀପ୍ତ କରାଇଥାଏ। ଅର୍ଥାତ୍ ଭବିଷ୍ୟତରେ ସେମାନେ ପରସ୍ପର ପାଖାପାଖି ହୋଇ ପତି ପତ୍ନୀର ଜୀବନ ଜୀଇଁବାର ସ୍ୱପ୍ନକୁ ମଧ୍ୟ ଦେଖିଥାନ୍ତି। ଯେବେ ଭିନ୍ନ ହେବ ହେ ବାଇ ନୋହି କେ ଜୀବନ ଧରିବା। ଯେତେବେଳେ ପରସ୍ପର ପରସ୍ପରଙ୍କ ଠାରୁ ଭିନ୍ନ ହେବାର କଥା ଆସେ ବା ଏ ସଂଯୋଗଟା ଯେତେବେଳେ ବିଯୋଗରେ ପରିଣତ ହେବାର କଥା ଆସେ, ସେତେବେଳେ କୁହାଯାଉଛି ଯେ ଉଭୟ ପ୍ରେମକୁ ଧାରଣ କରିଥିବା ପ୍ରେମିକା ଏବଂ ପ୍ରେମିକ ସେମାନେ ପାଗଳ ହୋଇଯାଆନ୍ତି। ଅର୍ଥାତ୍ ପ୍ରେମକୁ ବାଦ ଦେଇକି ବଞ୍ଚିବା ତାଙ୍କ ପକ୍ଷେ ଖୁବ୍ କଷ୍ଟଦାୟକ ହୋଇଥାଏ ବା ପ୍ରେମକୁ ବାଦ ଦେଇଦେଲେ ସେମାନେ ଜୀବନ ଧାରଣ କରିପାରନ୍ତିନି ବା କେତେକ କ୍ଷେତ୍ରରେ ଦେଖାଯାଏ ଯେ ସେମାନେ ପ୍ରେମକୁ ନେଇ ପାଗଳ ହୋଇଯିବା ବା ବାଇ ସଦୃଶ ପ୍ରେମକୁ ନ ଛାଡ଼ି ପାରିବା କଥା ଏଠି କବି ଉଲ୍ଲେଖ କରୁଛନ୍ତି ବା କବି ଏଠି ସୂଚାଉଛନ୍ତି। ପ୍ରୀତି ବିଷୟରେ ଯେତେବେଳେ ମଧୁମଙ୍ଗଳ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଏ ସମସ୍ତ କଥା ସେଥିରେ ଉଲ୍ଲେଖ ବା ଏ ସମସ୍ତ ଲକ୍ଷଣମାନଙ୍କୁ ସେ ପ୍ରକାଶ କରୁଛନ୍ତି। ହାନି ଲାଭ ତହିଁ ଗଣା ନଯାଏ। ପ୍ରୀତି କ୍ଷେତ୍ରରେ ଲାଭ କ୍ଷତିର ହିସାବ ରଖାଯାଇପାରେ ନାହିଁ। ସେ ପ୍ରୀତି ପାଳିବାର ଅତିଶୟ, ସେ ପ୍ରୀତିକୁ ଲାଳନ ପାଳନ କରିବା ପାଇଁ ଯେଉଁ ଅତିଶୟ, ଯେଉଁ ଅତି ଭାବନା ଦେଖାଯାଏ, ନିରାଧାରେ ଦ୍ରବ୍ୟ ରଖିଲା ବିଧି, ପ୍ରୀତି ଆ ପ୍ରୀତି ରଖା ଏଡ଼େ ସିଦ୍ଧି। ନିରାଧା କହିଲେ ଯେ ଆଶ୍ରୟ ନଥାଇ ଶୂନ୍ୟରେ ଜିନିଷ ରଖିଲା ପରି ନାୟକ ନାୟିକାର ପ୍ରୀତି ପାଳିବା ଗୋଟେ ବହୁତ ବଡ଼ କଷ୍ଟକର କଥା। ଯେତେବେଳେ ପ୍ରେମ ସଞ୍ଚାର ହୋଇଯାଏ, ସେତେବେଳେ ଆମକୁ ସାମାଜିକ ସ୍ୱୀକୃତି ମିଳିନଥାଏ। ସାମାଜିକ ସ୍ୱୀକୃତି ନ ମିଳିଲେ ମଧ୍ୟ ପ୍ରେମଜନିତ ଯେତେ ସବୁ କ୍ରିୟାକଳାପ ତାହା ଉଭୟ ପ୍ରେମ ଆଉ ପ୍ରେମିକା ଓ ପ୍ରେମିକ ପାଖରେ ହିଁ ସଞ୍ଚାରିତ ହୋଇଥାଏ। ସେଥିପାଇଁ କୁହାଯାଉଛି ସତେ କି ଗୋଟେ ଆଧାର ନଥିବା ସ୍ଥାନରେ ବସ୍ତୁକୁ ରଖିବା ଯାହା ବା ଗୋଟେ ଜିନିଷକୁ ରଖିବା ଯାହା, ପ୍ରେମକୁ ଧାରଣ କରିବା ବା ପ୍ରୀତିକୁ ଧାରଣ କରିବା ମଧ୍ୟ ତାହା ବୋଲି କୁହାଯାଉଛି। ସେଥିପାଇଁ କୁହାଯାଉଛି ନିରାଧାରେ, ଅର୍ଥାତ୍ ଆଧାର ନଥିବା ଦ୍ରବ୍ୟ ରଖିଲାର ବିଧି ପରାଏ ବା ବିଧି ଭଳି ପ୍ରୀତି ଆ ପ୍ରୀତି ରଖା ଏଡ଼େ ସିଦ୍ଧି ବା ପ୍ରୀତିକୁ ମନରେ ସାଇତି ରଖିବା ବା ପ୍ରୀତିଜନିତ ଯେତେ ସବୁ କ୍ରିୟା କାର୍ଯ୍ୟକଳାପ ଲକ୍ଷ୍ୟ କରାଯାଏ ତାହାକୁ ପରସ୍ପର ଭିତରେ ଆଦାନ ପ୍ରଦାନ କରିବା ବା ଭାବ ସଞ୍ଚାର କରିବା ମଧ୍ୟ ଗୋଟେ ଆଧାର ବିହୀନ ଦ୍ରବ୍ୟ ରଖିବା ସହିତ ସମାନ ବୋଲି କୁହାଯାଉଛି। ପ୍ରେମ ପ୍ରେତଗ୍ରସ୍ତ ହେ ମନ୍ତ୍ର ଯନ୍ତ୍ର ମାନି ନୁହେଁ ଆୟତ୍ତ। ପ୍ରେମକୁ ଏଠି ପ୍ରେତଗ୍ରସ୍ତ ବୋଲି କୁହାଯାଉଛି। ପ୍ରେମର ଭୂତ ଯାହାକୁ ଲାଗିଲା ସେଠି ମନ୍ତ୍ର ଯନ୍ତ୍ର ମାନି ନୁହେଁ ଆୟତ୍ତ। ମନ୍ତ୍ର ଯନ୍ତ୍ର ତନ୍ତ୍ର କିଛି ବି କାର୍ଯ୍ୟ କରେ ନାହିଁ ବା ସେହି ମନ୍ତ୍ର ଯନ୍ତ୍ର ଦ୍ୱାରା ତାହାକୁ ଆୟତ୍ତ କରାଯାଇ ପାରିବ ନାହିଁ। ମାନିତ ସଙ୍ଗେ ଥାଇ ଦେଖା ହେଲେ ପ୍ରେମ ପ୍ରମାଦ ପଡ଼ଇ ସେକାଳେ। ମାନିତ ଅର୍ଥାତ୍ ମାନ୍ୟ ଲୋକ ସହିତ ଯଦି ସେ ସମୟରେ ଦେଖା ହେଇଗଲା, ପ୍ରେମ ପ୍ରମାଦ ପଡ଼ଇ ସେକାଳେ, ଅର୍ଥାତ୍ ଆମଠାରୁ ଗୁରୁଜନ ବା ଆମଠାରୁ ଯେଉଁମାନେ ମାନ୍ୟ, ସେମାନେ ଯେତେବେଳେ ସେ ସମୟରେ ଯେତେବେଳେ ଆମେ ବା ପ୍ରେମ କୁ ଧାରଣ କରିଥିବା ପ୍ରେମିକା ଓ ପ୍ରେମିକ ଯେତେବେଳେ ତାଙ୍କ ସାମ୍ନାକୁ ପଳେଇ ଆସନ୍ତି, କୁହାଯାଉଛି ଯେ ପ୍ରେମଟା ସତେ କି ସେତେବେଳେ ପ୍ରମାଦରେ ପଡ଼ିଯାଏ ବା ପ୍ରେମ ବିପଦରେ ପଡ଼ିଯାଏ ବୋଲି କୁହାଯାଉଛି। ବଳାଉ ଗତି ପଦ ନ ଚଳଇ। ହୁଏତ ପାଦ ଉଠାଇଥାନ୍ତି ଯେ ପଳେଇ ଯିବା ପାଇଁ, କିନ୍ତୁ ଯାଇ ହୁଏ ନାହିଁ। ଲାଜ ପିରତି ବିବାଦ ବଢ଼ଇ। ଖୁବ୍ ଅଧିକ ଲାଜ ଯାହାକି ପିରତିରେ ଗୋଟେ ବିବାଦକୁ ସୃଷ୍ଟି କରିଥାଏ। ଦେହ ଥିଲେ ତେଣେ ହେ ମନ ଆକର୍ଷି ହେଉଥାଇ ଏଣେ। ଦେହ ସେଆଡ଼େ ଥିଲେ ମଧ୍ୟ ପ୍ରିୟଜନ ପାଖରେ ହିଁ ମନ ଆକର୍ଷି ହେଇକି ରହିଥାଏ ବା ସେଠାରୁ ପାଦ ଟଳେ ନାହିଁ ବା ପଳେଇ ଆସିବା ପାଇଁ ଇଚ୍ଛା ହୁଏ ନାହିଁ। କାହାକୁ କିଏ କହିଲା ପରା ହୋଇ, କିଏ କାହାକୁ କହିବା ପରି ଟିକିଏ ଟିକିଏ ସେ ରହି ରହି, କଥା ବି ଠିକ୍ସେ କହି ହୁଏ ନାହିଁ, ଟିକେ ଟିକେ କରି କଥା କୁହାଯାଏ। ସେ କଥାରେ ବି ବାକ୍ ଚାତୁର୍ଯ୍ୟ ସଙ୍ଗେ ମିଶିଯାଏ, ଅର୍ଥାତ୍ କଥାରେ ଗୋଟେ ବାକ୍ ଚାତୁର୍ଯ୍ୟ ଜନିତ ଚମତ୍କାରିତା ଦେଖାଯାଏ। ଯେହେତୁ ପରସ୍ପର ପରସ୍ପରର ମନକୁ ସେଠି ପ୍ରକାଶ କରିବା ପାଇଁ ଚେଷ୍ଟା କରନ୍ତି, ସେଥିପାଇଁ ବାକ୍ ଚାତୁର୍ଯ୍ୟର ପ୍ରୟୋଜନୀୟତା ଲକ୍ଷ୍ୟ କରାଯାଏ। ପଦେ ପଦେ ଅଧେ ଅଧେ କହଇ, ବେଶୀ କଥା ବି କହି ହୁଏ ନାହିଁ, ପଦେ ଅଧେ କଥା ଚାଲିଥାଏ। ନ ଚାହିଁଲା ହୋଇ ହେ, ସତେ କି ଚାହୁଁନାହାନ୍ତି, କିନ୍ତୁ ପୋଥିଏ କଥା ନୟନେ କହଇ, ଅର୍ଥାତ୍ ସବୁ କଥା ଆଖିରେ ଆଖିରେ ହିଁ କହି ହୋଇଯାଏ। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା? ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ନିହାତି ଲାଇକ୍ କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ମୋ ଭିଡ଼ିଓ ସମ୍ପର୍କରେ ମତାମତ ପ୍ରଦାନ କରିବେ। ରହୁଛି, ନମସ୍କାର।